ଅପରାଧୀଙ୍କ ଛାତ ଉପରେ ମୋଦୀଙ୍କ ଫଟୋ ଦେଖି ଫେରି ଯାଉଛି ପୋଲିସ। ଘର ଆଗରେ ମୋଦୀଙ୍କ ଫଟୋ ମାରି ଜେଲ୍ ଯିବାରୁ ବଞ୍ଚି ଯାଉଛନ୍ତି ଆସାମୀ। ଛାତ ଉପରେ ମୋଦୀଙ୍କୁ ଦେଖି ଫେରିଗଲା ବୁଲଡୋଜର, ଭାଙ୍ଗିଲାନି ଘର। ବୁଲଡୋଜରକୁ ଅଟକାଇବାର ନୂଆ ଉପାୟ ପାଇଗଲେ ଅପରାଧୀ। ହଁ ଦର୍ଶକ ବନ୍ଧୁ, ଅଭିଯୁକ୍ତ ବା ଅପରାଧୀମାନେ ସେମାନଙ୍କର ଘର ଆଗରେ କିମ୍ବା ଛାତ ଉପରେ ନରେନ୍ଦ୍ର ମୋଦୀଙ୍କ ଫଟୋ ମାରି ଜେଲ୍ ଯିବାରୁ ବଞ୍ଚି ଯାଉଛନ୍ତି। ଆଉ ଅପରାଧୀଙ୍କ ଛାତ ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଫଟୋ ଦେଖିବା ପରେ ଆରେଷ୍ଟ ନ କରି ଫେରି ଯାଉଛି ପୋଲିସ। ଅପରାଧୀ କିମ୍ବା ଅଭିଯୁକ୍ତ ଜଣଙ୍କ ସରକାରୀ ଲୋକ ଜାଣିବା ପରେ ତାଙ୍କୁ ଜେଲକୁ ନେବା ପାଇଁ କୁଆଡ଼େ ପୋଲିସ ବାବୁମାନଙ୍କର ସାହସ ହେଉନି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ସେମିତି ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ଯେଉଁଠି ବି ଅବୈଧ ବିଲ୍ଡିଂ କିମ୍ବା ବେଆଇନ ଭାବେ ତିଆରି ହୋଇଥିବା ଘର ଦେଖାଯାଇଥାଏ, ତାହାକୁ ଭାଙ୍ଗିବା ହେଉଛି ସରକାରଙ୍କର ପ୍ରଥମ କାର୍ଯ୍ୟ। କିନ୍ତୁ ନିକଟରେ ଗୁଜୁରାଟରେ ଗୋଟିଏ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା। ଗୁଜୁରାଟର ଭରୁଚରେ ଗୋଟିଏ ଅବୈଧ ବିଲ୍ଡିଂକୁ ଭାଙ୍ଗିବାକୁ ନେଇ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଆଉ ଏହି ଅବୈଧ ବା ବେଆଇନ ବିଲ୍ଡିଂ ଉପରେ ଭରୁଚ ସହରର ବିକାଶ ପ୍ରାଧିକରଣ ଅଧିକାରୀ ବୁଲଡୋଜର ଚଢ଼ାଇ ଭାଙ୍ଗିବାକୁ ଆସିଥିଲେ। ତେବେ ବିଲ୍ଡିଂକୁ କିପରି ଭଙ୍ଗା ନଯିବ, ସେଥିପାଇଁ ବ୍ୟବସାୟୀ ମୋହନଲାଲ ଗୋଟିଏ ଉପାୟ ଗ୍ରହଣ କରିଥିଲେ। ମନମୋହନ ଲାଲ ଉକ୍ତ ବିଲ୍ଡିଂର ଛାତ ଉପରେ ଭଗବାନ ରାମ, ମାତା ସୀତା ଓ ଲକ୍ଷ୍ମଣଙ୍କର ମନ୍ଦିର ତିଆରି କରିଥିଲେ। ତେବେ ଭଗବାନଙ୍କ ବ୍ୟତୀତ ମନମୋହନ ଲାଲ ଛାତ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମୂର୍ତ୍ତି ମଧ୍ୟ ରଖିଥିଲେ। ଆଉ ଏହାକୁ ଦେଖି ପ୍ରଶାସନ ପକ୍ଷରୁ ବୁଲଡୋଜର ନେଇ ଆସିଥିବା ଅଧିକାରୀମାନେ ତାଙ୍କର ଅବୈଧ ନିର୍ମାଣକୁ ଭାଙ୍ଗିବା ପାଇଁ ସାହସ ହୋଇନଥିଲା। ଫଳରେ ଛାତ ଉପରେ ଏସବୁ ଛବି ଦେଖି ସେ ଘର ନ ଭାଙ୍ଗି ଫେରି ଯାଇଥିଲେ। ମନମୋହନ କହିଥିଲେ ଯେ ମୋ ପଡ଼ୋଶୀ ଭାବରେ ରହିଥିବା କିଛି ଅସହିଷ୍ଣୁ ଲୋକ ମୋତେ ସୋସାଇଟି ଛାଡ଼ିଯିବା ପାଇଁ ଧମକ ଦେଇଥିଲେ, ଯେଉଁ କାରଣରୁ ସେମାନେ ପ୍ରଶାସନରେ ଏହାକୁ ଗୋଟିଏ ଅବୈଧ ନିର୍ମାଣ ଦର୍ଶାଇଥିଲେ ଏବଂ ପ୍ରଶାସନ ପକ୍ଷରୁ ମୋତେ ନୋଟିସ୍ ମଧ୍ୟ ଆସିଥିଲା। କିନ୍ତୁ ମୁଁ ଏହି ପଦକ୍ଷେପ ନେଇଥିଲି ଆଉ ଶେଷରେ ଭଗବାନ ମୋତେ ବଞ୍ଚାଇଦେଲେ। ତେବେ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚିତ ହୋଇ ରହିଛି। Bureau report, G7 Odia.